କେବେ କୌଣସି ଜିଲ୍ଲା ବା ୟୁନିଟ୍ ପୁଲିସ ଗୋଟେ ବର୍ଷରେ 10 କେଜି ବ୍ରାଉନ ସୁଗାର ଧରିନି। ପ୍ରଥମ ଥର ପାଇଁ ଭୁବନେଶ୍ୱର ପୁଲିସ 10 କେଜି ବ୍ରାଉନ ସୁଗାର ଧରିବାରେ ମାନେ 9 ମାସରେ ସକ୍ଷମ ହୋଇଛି। ଆପଣ ଜାଣିଛନ୍ତି ଯେ ବିଗତ ବର୍ଷ 1/1/2020ରୁ ଏ ଡ୍ରଗ୍ସ ବିରୋଧୀ ଅଭିଯାନ ବହୁତ କଡ଼ାକଡ଼ି ଆରମ୍ଭ ହେଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲା ଏସଟିଏଫ୍। ଗତ ବର୍ଷ ସାରା ରାଜ୍ୟରେ 34 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହେଇଥିଲା। ଆଉ ସେଇ ଯୋଉ ବ୍ରାଉନ ସୁଗାର ବିରୋଧୀ ଅଭିଯାନ, ସେଇଟା 2021ରେ ବି ମଧ୍ୟ କାର୍ଯ୍ୟକାରୀ ହେଲା। ଆପଣ ଯଦି ଦେଖୁଥିବେ, ଗଣମାଧ୍ୟମ ହିଁ ସ୍ପଷ୍ଟ ଭାବରେ ସୂଚେଇ ଦଉଛି ଯେ ପ୍ରତ୍ୟେକ ଦିନ ରାଜ୍ୟରେ କୋଉଠି ନା କୋଉଠି ବ୍ରାଉନ ସୁଗାର ଜବତ ହେଉଛି। ତେଣୁ ଯୋଉ କଥାଟି କହିଲେ କାରବାର ବଢିଛି, ପୁଲିସର ପ୍ରୋଆକ୍ଟିଭ ଆକ୍ସନ ବହୁତ ମାତ୍ରାରେ ବଢିଛି। ଆଉ ଯୋଉଥିପାଇଁ ଏତେ ପରିମାଣରେ ଯୋଉ ବ୍ରାଉନ ସୁଗାର ପ୍ରାୟ ବହୁତ ଜିଲ୍ଲାରେ ସିଜ୍ ହେଉଛି। ଆମେ ଅତୀତରେ ବି କହିଛୁ, ଏହାର ଯୋଉ ରୁଟ୍ଟା କଲିକତା ସାଇଡରୁ ଆସେ। ତେଣୁ ଆପଣ ଯଦି ଦେଖିବେ, କଲିକତା ସାଇଡରୁ ଆସିକି ଏଇଟା ଯେମିତି ସମଗ୍ର ଓଡ଼ିଶାରେ ବ୍ୟାପେ, ବିଶେଷ କରି ଉପକୂଳ ଅଞ୍ଚଳ, ଉପକୂଳ ଓଡ଼ିଶାରେ ବ୍ୟାପେ, ତାକୁ ଆଖି ଆଗରେ ରଖି ରାଜ୍ୟ ପୁଲିସ ତରଫରୁ ଏକ କଡ଼ାକଡ଼ି ଅଭିଯାନ ଆରମ୍ଭ କରାଯାଇଛି, ଯୋଉଥିପାଇଁ କି ଏତେ ପରିମାଣରେ ବ୍ରାଉନ ସୁଗାର ସିଜ୍ ହେଇଛି। ମୋ କହିବା କଥା, ଆପଣ ଯୋଉ ପଚାରିଲେ କାରବାର ବଢିଛି କି, ପ୍ରଶ୍ନ କାରବାର ବଢିବା ନୁହେଁ, ପ୍ରଶ୍ନ ହେଲା ସିଜର ବହୁତ ମାତ୍ରାରେ ବଢିଛି। ବାପା ମା ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯୋଉ ଟିନେଜର ଡ୍ରଗ୍ ଆଡିକ୍ସନକୁ ଯାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ସ ସାଙ୍ଗେ ସାଙ୍ଗେ ଅପରାଧରେ ଲିପ୍ତ ହେଉଛନ୍ତି, ଯେମିତି ଆପଣ କହିଲେ ରେପ୍ ପାର୍ଟି ଆଦିକୁ ଯାଉଛନ୍ତି, ଏଥିରେ ଗୋଟେ ବଡ଼ ଭୂମିକା ରହିଛି, ଯୋଉ ସଂଶୋଧନର ଭୂମିକା, ସେଇଟା ଫ୍ୟାମିଲି ପାଖରେ ରହିଛି। ଆମେ ଏଇ ଯୋଉ ଡ୍ରାଇଭ୍ ଆରମ୍ଭ କରିଛୁ, ଏ ଡ୍ରାଇଭ୍ର ଶେଷ ଏଇଠି ନୁହେଁ। ଆମେ ସେଇ ଯୋଉ ରିହାବିଲିଟେସନ ପ୍ରୋସେସ, ଯୋଉ ଲୋକ, ଯୋଉ ପିଲାମାନେ ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ ଆଡିକ୍ଟ ହେଇଯାଇଛନ୍ତି, ତାଙ୍କୁ କେମିତି ଡିଆଡିକ୍ସନ କରାଯାଇପାରିବ, ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ଆଣିବାକୁ ପଡ଼ିବ, ତା ପାଇଁ ମଧ୍ୟ ଆମର ପରୋକ୍ଷରେ ପ୍ରଚେଷ୍ଟା ଜାରି ରହିଛି। ଆଉ ଏ ପ୍ରଚେଷ୍ଟା ଜାରି ରହିବ, କାରଣ ଥରେ ଡ୍ରଗ୍ସ ଉପରେ କଣ୍ଟ୍ରୋଲ ବହୁତ ମାନେ ଭଲ ଭାବରେ ଆସିଲେ ସେଟା ଅପରାଧ ନିୟନ୍ତ୍ରଣରେ ବି ବେଶ ସହାୟକ ହେବ।